ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ବେଆଇନ ମୋରମ ଚାଲାଣ ବେଳେ ରାତି ଅଧିଆ ରେଡ୍ କଲା ଚନ୍ଦକା ପୋଲିସ। ଚଢ଼ାଉ ବେଳେ 3 ଜେସିବି ସହିତ 4 ମୋରମ ବୋଝେଇ ହାଇୱା ଜବତ ହୋଇଛି। ଘଟଣାସ୍ଥଳରୁ ମୋରମ ମାଫିଆ ଫେରାର ହୋଇଯାଇଛନ୍ତି। ରେଡ୍ ବେଳେ ପୋଲିସକୁ ମିଳିଛି ନାଲି ଖାତା। କେତେ ଦିନର କେତେ ମୋରମ ବୁହା ହୋଇଛି ତାହା ଖାତାରେ ପ୍ରମାଣ ରହିଛି। ଖାତା ଜରିଆରେ ମୋରମ ମାଫିଆଙ୍କର ଖୋଲିବ ଗୁମର। ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚିବ ପୋଲିସ। ଘଟଣା ସମ୍ପର୍କରେ ମାଇନିଂ ଅଧିକାରୀଙ୍କୁ ଚିଠି ଲେଖିବେ ଚନ୍ଦକା ଥାନା ଅଧିକାରୀ। କେମିତି ହୋଇଥିଲା ରାତି ଅଧିଆ ରେଡ୍, ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି ଏହି ଏକ୍ସକ୍ଲୁସିଭ ଭିଜୁଆଲ।
ରାତି ଅଧରେ ମୋରମ ଚାଲାଣ, ଇଲିଗାଲ ମାଇନିଂ ହେଉଛି। ଆମେ ବିଳମ୍ବିତ ରାତିରେ ବୁଲିବା ବେଳେ ହଠାତ୍ ଖବର ଆସିଲା ଏବଂ ପିଛା କରାଗଲା। ପିଛା କରିବା ପରେ ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ଦେଇ ଆମେ ପିଛା କରିଛୁ ଏବଂ ଇଲିଗାଲ ମାଇନିଂ ମଧ୍ୟ ହେଉଛି। ଆପଣ ଦେଖିପାରୁଥିବେ ରାତି ସମୟରେ କେଉଁଭଳି ଭାବରେ ଇଲିଗାଲ ମାଇନିଂ କରାଯାଉଛି। ଇଏ ହେଉଛି ଗୋଠପାଟଣା ଅଞ୍ଚଳ, ଚନ୍ଦକା ଥାନା ଜୁଡ଼ିକ୍ସନର ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଠି କେଉଁଭଳି ଭାବରେ ଗାଡ଼ିରେ ଇଲିଗାଲ ମାଇନିଂ କରାଯାଉଛି, ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କେବଳ ନ୍ୟୁଜ୍ 7 କ୍ୟାମେରା ମାଧ୍ୟମରେ, ଯେଉଁଠିକି ଲୁଚା ଯାଉଥିଲା ଗାଡ଼ି, ମୋରମ ଚାଲାଣ କରାଯାଉଥିଲା। ପୋଲିସ, ଚନ୍ଦକା ଥାନା ପୋଲିସକୁ ନିହାତି ସକ୍ସେସ୍ ଆମେ କହିବୁ ଏଥିପାଇଁ କି ଯେ ବିଳମ୍ବିତ ରାତିରେ ରେଡ୍ ମରାଯାଇଥିଲା ଏବଂ ରେଡ୍ ପରେ ଗୋଟିଏ ପରେ ଗୋଟିଏ ପାଖାପାଖି 3ଟି ଜେସିବି ଜବତ କରାଯାଇଛି। 2 ଜଣ ଯେଉଁ ରହିଛନ୍ତି ଡ୍ରାଇଭର, ସେମାନଙ୍କୁ ଅଟକ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆହୁରି ଯେଉଁ ହାଇୱା ମଧ୍ୟ ଇଏ ଦେଖୁଥିବେ ଚାଲାଣ ବେଳେ କେଉଁଭଳି ଭାବରେ ପୋଲିସ ମାଡ଼ି ବସିଛି। ଏଠି ଆପଣ ଦେଖିପାରୁଥିବେ ସବୁ କିଛି, ଯେଉଁ ଏଠି କିଛି ଲୋକ ଥିଲେ ଯେଉଁମାନେ କି ଫେରାର ହୋଇଯାଇଛନ୍ତି, ପଳେଇ ଯାଇଛନ୍ତି ଏବଂ ସେ ଗାଡ଼ି ଦେଖୁଥିବେ, ଇଏ ଗାଡ଼ି ମଧ୍ୟ ଛାଡ଼ିକି ସବୁ ପଳେଇଛନ୍ତି, କିନ୍ତୁ ପୋଲିସ ଏଠାକୁ ଆସିଛି ଏବଂ ସବୁକିଛି ଜବତ କରିଛି। ଆଉ ଆମେ କଥା ହେବା ଯିଏ ମ୍ୟାଡ଼ାମ୍ ଅଛନ୍ତି, ଇଏ ନେତୃତ୍ୱ ନେଉଥିଲେ, ବର୍ତ୍ତମାନ ଲିଡ୍ କରୁଥିଲେ। ମ୍ୟାଡ଼ାମ୍, ରାତିରେ ରେଡ୍ ଆଉ ଇଏ ଇଲିଗାଲ ମାଇନିଂ କେତେ ଆପଣ ଭାବୁଛନ୍ତି ଇଏ ଇମ୍ପାକ୍ଟ ପକେଇବ?
ନାଇଁ, ଆମେ ଆଜି ଖବର ପାଇକି ଆସିଥିଲୁ। 2ଟା ଜେସିବି, 3ଟା ଜେସିବି, 4ଟା ହାଇୱା, ଯେଉଁଥିରେ କି ମୋରମ ଲୋଡ଼ ଅଛି। ଆମେ ସିଭିଲରେ ଆସିକି ରେଡ୍ କରିଥିଲୁ, ସକ୍ସେସ୍ ବି ହେଇଛୁ। ସବୁ ଗାଡ଼ି ଗୁଡ଼ାକ ଆମେ ସିଜର କରୁଛୁ ଏଇଠୁ। ବାରମ୍ବାର ଏଇଭଳିଆ ବି ଆମେ ଖବର ପାଇକି ଆସିକି ରେଡ୍ କରୁଛୁ, ସକ୍ସେସ୍ ହେଇଛୁ।
ଆଜି ଦେଖନ୍ତୁ ମ୍ୟାଡ଼ାମ୍, ପୂର୍ବରୁ ମଧ୍ୟ ଅନେକ ଗାଡ଼ି ପଛରେ ଆପଣ ପିଛା କରିଥିଲେ, ସକ୍ସେସ୍ କିଛି ମିଳିଥିଲା, କିଛି ମିଳିନଥିଲା। ଆଜି କିନ୍ତୁ ନିହାତି ଭାବରେ ଗୋଟେ ବଡ଼ ରେଡ୍ ଆମେ କହିପାରିବା। ଆଉ ଏଥିରେ 3 ଜଣ, ଏଥିରେ ଆଉ କ'ଣ କ'ଣ ମିଳିଛି ମ୍ୟାଡ଼ାମ୍?
ନାଇଁ, ଆଉ କିଛି ମିଳିନି ଆମକୁ। ଏଇ 4ଟା ଗାଡ଼ି ଆଉ 4ଟା ହାଇୱା, 3ଟା ଜେସିବି ମିଳିଛି। ବାକି ଗୁଡ଼ା ଆମେ ଦେଖୁଛୁ, ତଦନ୍ତ କରୁଛୁ।
କିଏ କିଏ ଏଥିରେ ଅଛନ୍ତି? ମାଷ୍ଟର ମାଇଣ୍ଡ କିଏ ଅଛନ୍ତି? ମାଫିଆ କିଏ?
ସେଗୁଡ଼ା ଜଣା ପଡ଼ିନି, ସେଗୁଡ଼ା ଇନଭେଷ୍ଟିଗେସନରେ ସେଗୁଡ଼ା ଆସିବ ଜଣା।
କିଛି ମିଳିଛି ଏଭିଡେନ୍ସ? କିଛି ମିଳିଛି ତ? ମାନେ କିଛି ମିଳିଛି ପ୍ରମାଣ? କିଛି ପ୍ରମାଣ କିଛି ମିଳିଛି?
ପ୍ରମାଣ ତ ଗାଡ଼ି 4ଟା ଅଛି, 7ଟା ଗାଡ଼ି ଆଜି ଟୋଟାଲ ସିଜର ହେଇଛି।
ଗାଡ଼ି 7ଟା, ଜେସିବି କେତେଟା ମ୍ୟାଡ଼ାମ୍?
ଜେସିବି 3ଟା, 4ଟା ହାଇୱା।
4ଟା ହେବା, ଟୋଟାଲ 7ଟା ଗାଡ଼ି। ଆଉ କେତେ ଜଣ ଡିଟେନ୍ ଅଛନ୍ତି ବା ଗିରଫ ହେଇଛନ୍ତି?
2 ଜଣ ଅଛନ୍ତି, ଡିଟେନ୍ ଅଛନ୍ତି।
ନିହାତି ଭାବରେ 2 ଜଣଙ୍କୁ ଅଟକ ରଖାଯାଇଛି, ପଚରାଉଚରା ହେବ। ଆଉ କ'ଣ ତଥ୍ୟ ମିଳିଛି ଏବଂ ସେ ତଥ୍ୟ ଭିତରେ ଏମିତି କ'ଣ କ'ଣ ସବୁ ରହିଛି, ସେଥିରେ କାହା କାହା ନାଁ ଅଛି କୁହାଯାଉଛି। ଗୋଟିଏ ଇଏ ଦେଖୁଥିବେ, ଇଏ ସ୍ପେଶାଲ ଟିମ୍ ବର୍ତ୍ତମାନ ଇଏ ରେଡ୍ ମରାଯାଇଛି। ମାଇନିଂ ଅଥରିଟିକୁ ମଧ୍ୟ ଇଏ ବାବଦରେ ଜଣେଇ ଦିଆଯିବ ଯେ ପ୍ରକୃତରେ କ'ଣ ୟା ପଛର ବର୍ତ୍ତମାନ ରହସ୍ୟ ରହିଛି। ଏ ଯେଉଁ କିଛି ଏମିତି କିଛି ଏଭିଡେନ୍ସ ମିଳିଛି ଯାହାକୁ କି ଆଧାର କରି ଇଏ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବ, ଯେଉଁ ଚନ୍ଦକା ଥାନା ପୋଲିସ ହଉ ବା କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ ଅଧିକାର ଯେଉଁ ଟିମ୍ ଅଛନ୍ତି, ସେ କେତେ ଶୀଘ୍ର ଯିବେ। ଏବଂ ଇଏ ଯେଉଁ ଗୋଟିଏ ନାଲି ଖାତା ମିଳିଛି, ସେ ଖାତା କ'ଣ, କେତେ ଜଣଙ୍କର ନାଁ ଅଛି, କେତେ ସିଫ୍ଟିରେ କେତେ ଟ୍ରିପ୍ ମାଲ ବୁହା ଯାଇଛି, ସବୁ କିଛି ଏ ଜଣାପଡ଼ିବ। ଆଉ ଇଏ ହେଉଛି ରାତିର ଦୃଶ୍ୟ, ଆମେ ଦେଖେଇବାକୁ ଆପଣଙ୍କୁ ଚାହୁଁଛୁ କେମିତି ଇଲିଗାଲ ମାଇନିଂ ହେଉଛି ଆଉ କେମିତି ରେଡ୍ ମାରୁଛି କମିଶନରେଟ୍ ପୋଲିସ। ବିଭିନ୍ନ ଥାନା ଜୁଡ଼ିକ୍ସନରେ ରେଡ୍ କଣ୍ଟିନ୍ୟୁ ଚାଲିଛି। ପୂର୍ବରୁ ଚନ୍ଦ୍ରଶେଖରପୁରରେ ହୋଇଥିଲା କିଛି ଦିନ ତଳେ ଏବଂ ଆଜି ଚନ୍ଦକା ଥାନା ଜୁରିଡିକ୍ସନରେ ହେଉଛି। ଗୋଠପାଟଣା ଅଞ୍ଚଳରୁ ଯେଉଁ ମାଇନିଂ ଏଠି ଧରାହେଇଛି, ଆଗକୁ ମଧ୍ୟ ସକ୍ସେସ୍ ମିଳିବ ଆଉ ମାଟି ମାଫିଆଙ୍କର ନିହାତି ଭାବରେ ନିଦ ହଜିବ।